ଜୟ ଜଗନ୍ନାଥ ସାଙ୍ଗମାନେ। ମାଲକାନଗିରିରେ ପ୍ରବଳ ବର୍ଷା, ନା ଘରୁ ବାହାରି ପାରୁଛି ନା କ'ଣ କିଛି ଆଣିପାରୁଛି। ଏଇ ବର୍ଷା ପାଗରେ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ଭାବିଲି ଟିକେ ଆଳୁ ପରଟା ଖାଇଲେ କେମିତି ହୁଅନ୍ତା। ଚାଲ ଯିବା, ଟିକେ ଆଜି ଟିକେ ଆଳୁ ପରଟା ହେଇଯାଉ।
ଅଟାରେ ଲୁଣ ପାଣି ଦେଇକି ଭଲ ଭାବରେ ଚକଟି ଦିଅନ୍ତୁ। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଚୁନ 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 କାଟି ଦିଅନ୍ତୁ। ସିଝେଇଥିବା ଆଳୁକୁ ଆଣି ତାର ଚୋପା ସୁନ୍ଦର ସୁନ୍ଦର ଭାବରେ ଛଡ଼େଇ ଦେଇ ଆଳୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ଭଲ ଭାବରେ ଚକଟି ଦେଲା ପରେ ତେଲ ପକାଇକି ପିଆଜ ଟିକେ ପକାଇକି ମସଲା ପାଇଁ ରେଡ଼ି କରିଦିଅନ୍ତୁ। ତାପରେ ଆଳୁ ପକାଇ ଦିଅନ୍ତୁ। ଆଳୁ ପକାଇକି କିଛି ସମୟ ହେଇଗଲା ପରେ ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଆଉ ଜିରା ଆଉ ଟିକେ ମସଲା ଦେଇକି ଏବେ ବନେଇଗଲା ମୋର
ଆଳୁ ପରଟା ପାଇଁ ଆଳୁ ମସଲା ରେଡ଼ି ମୋର। ଦେଖୁଛ ତ କେମିତି ହେଇଛି? ପରଟା ପାଇଁ ଆଳୁ ମସଲା ମଝିରେ ଦେଇଦେଲି। ତାକୁ ଭଲରେ ଏମିତି ମୋମୋସ୍ ଟାଇପ୍ର କରିକି, ମୋତେ ତ ଆସେନି, ତମକୁ ଯଦି ଆସିଥିବ କରିବ, ନହେଲେ ଥୋଇଦେଇକି ଫୋପାଡ଼ି ଦେଇକି ପଳେଇବ। ରେଡ଼ି ରେଡ଼ି ରେ, ରେଡ଼ି ରେ, ରେଡ଼ି ରେ, ହେଲା ରେ, ହେଲା ରେ, ହେଲା ହେଲା ହେଲା। ଦେଖିଲ, ଏ ତ ବେଲି ଦେବି ଏଇନା ତ।
ଭଲକି ଅଟାଟାକୁ ଯେଉଁ ଆଳୁ ଦେଇଥିଲି, ଭଲକି ଟିକେ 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 କରିକି ବେଲି ଦେଉଛି।
ତାପରେ ଟିକେ ଗୁଆ ଘିଅ ନାହିଁ ତ ଆମ ଘର ତ ଇଏ ତେଲ ପକାଇ ଦେଇଛି, ଫ୍ରିଡ଼ମ୍ ଅଏଲ୍ ତେଲ। ସାଙ୍ଗେ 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 ଟିକେ।
ବର୍ଷା ପାଗରେ ଏବେ ମୋର ରେଡ଼ି ହେଇଛି ଗରମ ଗରମ ଆଳୁର ପରଟା। ଆପଣ ଏହାକୁ ଦହି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଯେହେତୁ ବର୍ଷା ପାଗରେ ମୁଁ ବାହାରକୁ ଯାଇପାରିଲିନି, ତ ମୋ ପାଖରେ ଅଛି ଟମାଟୋ ସସ୍। ତା ସହିତ ମୁଁ ଏବେ ଖାଇବି ମୁଁ ବନେଇଥିବା ଆଳୁ ପରଟା।
Wow, super! ଆପଣ ବି ଏମିତି ଟ୍ରାଏ କରନ୍ତୁ ବର୍ଷା ପାଗରେ ଗରମ ଗରମ ଆଳୁ ପରଟା।